ପଦାରେ ପଡ଼ିଲା ଶ୍ରୀମନ୍ଦିର ପ୍ରଶାସନର ଭୟଙ୍କର ତ୍ରୁଟି। 2026 ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଭୁଲ ସ୍ଥାନରେ କରାଯାଇଛି ଚିତ୍ରିତ। ରଥଯାତ୍ରାର ଏକ ଫଟୋରେ ଦେଖିବାକୁ ମିଳିଛି ତ୍ରୁଟି। ମୁଖ୍ୟ ପ୍ରଶାସକ କହିଲେ, 400 ବର୍ଷ ପୁରୁଣା ତାଳପତ୍ର ଚିତ୍ରକୁ କ୍ୟାଲେଣ୍ଡରରେ ସ୍ଥାନ ଦିଆଯାଇଛି। ରାଜ୍ୟ ଦେଖିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 47ତମ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଦାୟିତ୍ୱ ନେବେ ଅନୁ ଗର୍ଗ। ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ନେବେ ଦାୟିତ୍ୱ। ଆଜି ଅବସର ନେବେ ମନୋଜ ଆହୁଜା। ଉନ୍ନୟନ କମିଶନର ପଦବୀ କାହାକୁ ମିଳିବ ତାହା ହୋଇନାହିଁ ସ୍ପଷ୍ଟ। ପ୍ରଥମ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିଲା କନେଷ୍ଟବଳ ଦୀପକ ରାଉତ। ତଦନ୍ତରୁ ପ୍ରମାଣ ମିଳିବା ପରେ କୋର୍ଟରେ ବିଏନ୍ଏସ୍ର ଦଫା 101ର ରିମାଣ୍ଡ ଦେଇଛି ପୋଲିସ। କେଉଁ ଆଧାରରେ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଇଥିଲା ଖୁଣ୍ଟୁଣି ପୋଲିସ, ତାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଜାପାନକୁ ଟପିଲା ଭାରତ ଚତୁର୍ଥ ବୃହତ୍ ଅର୍ଥନୀତି। 4.18 ଟ୍ରିଲିୟନ ଡଲାରରେ ପହଞ୍ଚିଲା ଜିଡିପି। ଆସନ୍ତା 3 ବର୍ଷ ଭିତରେ ଜର୍ମାନୀକୁ ହଟାଇ ତୃତୀୟରେ ପହଞ୍ଚିବ ଭାରତ। ଦିଲ୍ଲୀରେ ପ୍ରବଳ କୁହୁଡ଼ି, ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀରେ 148ଟି ବିମାନ ବାତିଲ, ଦୁଇଟି ବିମାନର ବଦଳିଲା ଗତିପଥ। ପୁଣି ହାତୀ ଆତଙ୍କ। ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗାଁର ପାଣି ଆଣିବାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ମୟୂରଭଞ୍ଜ କୁଲଡିହା ଜଙ୍ଗଲରୁ ବାହାରି ଗାଁ ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାରିଆ ଗାଁରେ 6 ଟିକିଆ ହାତୀ ପଲଙ୍କର ଉତ୍ପାତ। ଏବଂ ମରିକି ବି ଅମର ହୋଇଗଲେ ଗଞ୍ଜାମ ସୋରିଷମୁଳି ଗାଁର ସମ୍ବର ସ୍ୱାଇଁ। ଗୁଜରାଟର ସୁରଟରେ ଦୁର୍ଘଟଣାର ଶିକାର ହୋଇ ଶେଷ ନିଶ୍ୱାସ କଲେ ତ୍ୟାଗ। ମୃତ୍ୟୁ ପୂର୍ବରୁ ବୃକକ ଏବଂ ଫୁସ୍ଫୁସ୍ ଦାନ କରି ହୋଇଗଲେ ଅମର। ଆଜି ଗାଁକୁ ଫେରିବ ମରଶରୀର।